ରାଜ୍ୟରେ ମେଡିସିନ ବର୍ତ୍ତମାନ ନକଲି, ଲକ୍ଷ ଲକ୍ଷ ଟଙ୍କାର ମେଡିସିନ କାରବାର ହେଉଛି, ଶତାଧିକ ଦୋକାନକୁ ମଧ୍ୟ କାରବାର ହେଉଛି। କେମିତି ଦେଖୁଛନ୍ତି, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଓଡ଼ିଶାରେ ଭେଜାଲ ମେଡ଼ିସିନ କାରବାର ଇଏ ପ୍ରଥମ ଘଟଣା ନାହିଁ। ଆପଣ 2011 ଏବଂ 12 ମସିହାରେ ମଧ୍ୟ ଭେଜାଲ ମେଡ଼ିସିନକୁ ନେଇ ସମଗ୍ର ଓଡ଼ିଶା ଉଠିଥିଲା, ପଡ଼ୁଥିଲା। ଆଜିର ଯେଉଁ ମୁଖ୍ୟ କଥା ହେଉଛି, ଯେଉଁ ପୁଣି ଥରେ ଭେଜାଲ ମେଡ଼ିସିନ କାରବାର ଓଡ଼ିଶାରେ ଚାଲିଛି, ଆକୁ ସରକାର ପ୍ରଶାସନ ଜାଣିକିରି କରୁଛି। ଏବଂ ଏ କଥା ବି ସତ ଯେ ରାଜ୍ୟ ସରକାରଙ୍କର ଯେଉଁ ଇନ୍ଆକ୍ଟିଭନେସ୍ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନରେ ଭେଜାଲ କାରବାର ଚାଲିଛି, ସମଗ୍ର ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସହିତ ଏମାନେ ଖେଳୁଛନ୍ତି। ତେଣୁ ଆଜିର ଯେଉଁ ସମସ୍ତ ଖବରକାଗଜରେ ବାହାରି ଯେଉଁ ଭେଜାଲ ମେଡ଼ିସିନ ବିଷୟରେ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଚେତାଇ ଦେଉଛୁ, ସେମାନେ ସମ୍ପୃକ୍ତ ଅଧିକାରୀ ଏବଂ ଯେଉଁ କଳାବଜାରୀ ଏବଂ ଯେଉଁ ଜାଲିଆତି ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ
ନେବା ଦରକାର।